ସରପଞ୍ଚରୁ ଯେହେତୁ ମୋତେ କଲେକ୍ଟର ପାୱାର ଦେଇଛନ୍, ସେଥିର୍ଲାଗି ମୁଇଁ ତେହୁଁ ଗଲି ଆରୁ ଭାଙ୍ଗିଦେଲି।
ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ପୂରଣ କରିଥାନ୍ତି ଜନପ୍ରତିନିଧି, କିନ୍ତୁ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇ ଜନସାଧାରଣଙ୍କୁ ଆକ୍ରୋଶ ରଖି ଯଦି ଜନପ୍ରତିନିଧି ଜନତାଙ୍କ ଉପରେ ଜୁଲୁମ କରନ୍ତି, ତାହେଲେ ଗଣତନ୍ତ୍ରର ମାନେ କ'ଣ? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସାଲେଭଟା ପଞ୍ଚାୟତର ସାଲେଭଟା ଗାଁରେ। ସରପଞ୍ଚ ମ୍ୟାଡ଼ାମଙ୍କ ଅଜବ କାରନାମା, ବେଘର ହୋଇଯାଇଛନ୍ତି 5ଟି ଆଦିବାସୀ ପରିବାର। ସରକାରୀ ଯୋଜନାରେ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସରକାରୀ ତହବିଲରୁ ଦୁଇ ଦୁଇଟି କିସ୍ତି ଟଙ୍କା ବି ମିଳିସାରିଥିଲା, କିନ୍ତୁ କ'ଣ ହେଲା କେଜାଣି, ଘରୋଇ ବୋଲଡେଜର ଲଗାଇ ସରକାରୀ ଘରକୁ ଭାଙ୍ଗିଦେଲେ ସରପଞ୍ଚ ମ୍ୟାଡ଼ାମ। ଆଉ ତାଙ୍କର ସିଧା ସିଧା ଉତ୍ତର, ମୁଁ ଜିଲ୍ଲାପାଳ। ଆସନ୍ତୁ ଦେଖିବା ବଲାଙ୍ଗୀରରୁ ଆମର ଏହି ଗ୍ରାଉଣ୍ଡ ରିପୋର୍ଟ, ମୁଁ ଜିଲ୍ଲାପାଳ।
ଅର୍ଡ଼ର ନିଆନି ମୁଇଁ କାମ ସେ ସରପଞ୍ଚରୁ ଯେହେତୁ ମୋତେ କଲେକ୍ଟର ପାୱାର ଦେଇଛନ୍, ସେଥିର୍ଲାଗି ମୁଇଁ ତେହୁଁ ଗଲି ଆରୁ ଭାଙ୍ଗିଦେଲି।
ଶୁଣିଲେ ତ ସରପଞ୍ଚ ମ୍ୟାଡ଼ାମଙ୍କ ଖୋଲାଖୋଲି ବୟାନ, କେମିତି କହୁଛନ୍ତି ଯେ କୌଣସି ସରକାରୀ ଆଦେଶ ନଥିଲା, ଯେହେତୁ ମୁଁ କଲେକ୍ଟର ପାୱାରଟିଏ ପାଇଛି ତେଣୁ ଭାଙ୍ଗିଦେଲି ବାସ୍। ଆଉ ଇଏ ହେଉଛି ଚିତ୍ର, ଦେଖନ୍ତୁ କେମିତି ଘରୋଇ ବୋଲଡେଜର ଲଗାଇ ଭାଙ୍ଗି ଦିଆଯାଉଛି ସରକାରୀ ଘର। ଇଏ କୌଣସି ଜବରଦଖଲର ଉଚ୍ଛେଦର ଦୃଶ୍ୟ ନୁହେଁ, ଥିଲା ବାଲାଙ୍କ ବି ଘର ନୁହେଁ, 5ଟି ଆଦିବାସୀ ପରିବାରଙ୍କ ଘର। ସାଧାରଣ ଜନବସତିଠାରୁ ଖୁବ୍ ଦୂରରେ ଏ ଘରଗୁଡ଼ିକ ତିଆରି ହେଉଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନେ ଘର ପାଇଥିଲେ। ଆଗଲପୁର ବ୍ଲକ ଅନ୍ତର୍ଗତ ସାଲେଭଟା ପଞ୍ଚାୟତର ଏ ଦୃଶ୍ୟ। ସାଲେଭଟା ଗାଁର 5ଟି ଆଦିବାସୀ ପରିବାର ଏମାନେ ଘର ପାଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ପୁରା ସରକାରୀ ନିୟମ ଅନୁଯାୟୀ ସରକାରୀ ବାବୁଙ୍କ ଦେଖାରେଖାରେ ତିଆରି ହେଉଥିଲା PM ଆବାସ ଘର। 2ଟି କିସ୍ତି ଟଙ୍କା ବି ପାଇଥିଲେ, କିନ୍ତୁ କ'ଣ ହେଲା କେଜାଣି, ଗତ 11 ତାରିଖ କିଛି ନେତାଙ୍କ ସହ ଘରୋଇ ବୁଲଡୋଜର ଧରି ଜାଗା ଉପରେ ପହଞ୍ଚିଥିଲେ ସରପଞ୍ଚ ମ୍ୟାଡ଼ାମ। ଆଉ ଦେଖୁ ଦେଖୁ ଭାଙ୍ଗିଦେଲେ। ହାରି ଗୁହାରି କିଛି ଶୁଣିଲେନି। ଶୁଣନ୍ତୁ ଏମାନଙ୍କ ମୁହଁରୁ ସେଦିନର କଥା।
ନିଜେ ସରପଞ୍ଚ ଦେଖେଇଥିଲେ, ଜେରେସ୍ ଆଜ୍ଞା ଦେଖେଇଥିଲେ, ଆରୁ ଆମର ଆରେ ଆଜ୍ଞା ଫେନ୍ ଦେଖେଇଥିଲେ ଜାଗାକେ, ତମେ ଯ ହେନ ଘର ବନାବ ଆରୁ ଆମେ ପଛେରନୁ ଆମେ ଯିମୁ ଆର୍ ନାପମୁ ବୋଲିକି କହିଲେ। ଯେନ୍ତା ଆମେ ପଟାରି ଆଜ୍ଞାକେ ଆନିକରି ନପାଲୁ ଜାଗା ଆରୁ ଘର ବନାଲୁ ଆମେ। ହେଟା ଆସିଲା ତ ନାପି ନୁପା ଦେଲା ଆଜ୍ଞା, ଘର ଦ୍ୱାର ଆମେ ବନାଲୁ। ତାର ଗୋଟେ କିସ୍ତିରେ ଦେଖ ବନ୍ଦ ନାଇଁ କଲେ ଘର, ତାର ଫେନ୍ ଡବଲ କିସ୍ତି ଦେଲେ। କାଁ ଥିଲା କି ଆମକୁ ଡବଲ କିସ୍ତି ଘର ଦେଲେ ଆର୍ ଇହାଦେ ଆମର ଘର ଦୁଆର ଭାଙ୍ଗବେ। କିଏ ଘର ମାନଙ୍କୁ ନେଇଥିଲୁ, ଆମର ସାମାନ ପତ୍ର ସବୁ ଥିଲା, ଆମର ଭାତ ପାନି ସବୁ ଥିଲା, ଆରୁ ସବୁ ପୁରା ଭାଙ୍ଗି ଭୁଙ୍ଗା ଦେଲେ। ମନା ଫେନ୍ କଲୁ, ନାଇଁ ମାନଲେ ଆମର କଥା। ନେତା ବୁଢ଼ାର ତାର ପୁଅ ଭାଙ୍ଗିଲା, ଇତୁ ଭାଙ୍ଗିଛି ଆମର ଘରକେ। ଇତୁ ଫେନ୍ ମନା କଲୁ, ଆମେ ଚୌକି ଦେଇକରି ଫେନ୍ ମନା କଲୁ, ଜୁହାର କଲୁ, ନାଇଁ ମାନଲେ ଆର୍ ଭାଙ୍ଗିଛନ୍। ତ ଇହାଦେ ଆମେ କେନ୍ତା କରି ଚଲମୁ ଆଜ୍ଞା? ଆମର ଘର ଦ୍ୱାର କିଛି ନାଇଁ, ଆମର ଖାଇବାର ପିଇବାର ଫେନ୍ କିଛି ନାଇଁ। ଆମେ କାଲିଠାନୁ ପୁରା ଭୁକେ ସୁସେ ଆମର ଛୁଆ ପିଲା ମରି ଯାଉଛନ୍। ତ ଆମେ କେନ୍ତା କରି ଚଲମୁ ଯେ ତମେ ମାନେ କହିବ ଆମକୁ।
ସେମାନେ କେନି ଦେଖ ବିଲ୍ 2 ନମ୍ବର ବିଲ୍ ବି ପଡ଼ଲା, ସେମାନେ କିଛି ନି କହିଲେ। ଯେତେବେଳେ ଛତ ରେବୁଲ ହେଲା ଆମର ହାତୁ ସବୁଆଡ଼ୁ କାନି ପଇସା କନ୍ତରିଆ ପଇସା ମାନେ ବି ଆନୁ, ଭଡ଼ାରିନୁ ଆନିଛୁଁ, ଅଧା ସିମେଣ୍ଟ ଲାଗ ଉଧାର କରି କରି ଆଜ୍ଞା କନ୍ତରିଆ ପଇସା ଆନିକରି ସବୁ କେନି ଆମେ ଘର ବନାଇଛୁଁ। ଇହାଦେ ଧସକି ଦେଲେ ଆମର ଘରକେ।
ଦଳବଳ ସହ ଘଟଣାସ୍ଥଳରେ ପହଞ୍ଚି ନିଜ ଦବଙ୍ଗଗିରି ଦେଖାଇ ଆଦିବାସୀଙ୍କ ଘର ଭାଙ୍ଗିଦେଲେ ସରପଞ୍ଚ ମ୍ୟାଡ଼ାମ। ଏବେ ବେଘର 5ଟି ଆଦିବାସୀ ପରିବାର, ହାତରେ କଅଁଳା ଶିଶୁ, ଯିବେ କେଉଁଠି? ଏଣେ ତେଣେ ବୁଲୁଛନ୍ତି, ଗଛ ମୂଳେ ଆଶ୍ରୟ ନେଉଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେମିତି ଏମାନେ ପାଇଥିଲେ ସରକାରୀ ଯୋଜନାରେ ଘର। ଭଲ କରି ଦେଖନ୍ତୁ ପଞ୍ଚାୟତର ଇଏ ୱାର୍କ ଅର୍ଡ଼ରକୁ। ନୀତିଗତ ଭାବରେ ଏମାନେ ୱାର୍କ ଅର୍ଡ଼ର ପାଇଥିଲେ। ଇଏ ହେଉଛି ଦଶରଥ ଶବରଙ୍କ ୱାର୍କ ଅର୍ଡ଼ର। ଗତ ଅକ୍ଟୋବର 2019ରେ ୱାର୍କ ଅର୍ଡ଼ର ପାଇଥିଲେ। ସର୍ବମୋଟ 1,30,000 ଟଙ୍କା ପାଇବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 2ଟି କିସ୍ତି ବାବଦକୁ 55,000 ଟଙ୍କା ପାଇସାରିଥିଲେ ଦଶରଥ। ଦଶରଥଙ୍କ ଭଳି ପୁରା 5ଟି ପରିବାରଙ୍କ ପାଖରେ ୱାର୍କ ଅର୍ଡ଼ର ଅଛି। ସମସ୍ତେ ଦୁଇ ଦୁଇଟି କିସ୍ତି ସରକାରୀ ଟଙ୍କା ବି ପାଇଛନ୍ତି, କିନ୍ତୁ ଏମାନେ ସମସ୍ତେ ଥିଲେ ଭୂମିହୀନ। ତେଣୁ ନିୟୋଜିତ ଥିବା ସରକାରୀ କର୍ମଚାରୀ ଓ ଅଧିକାରୀ ତାଙ୍କୁ ଏହି ଜାଗା ଚିହ୍ନଟ କରି ଦେଖାଇଥିଲେ ଏବଂ ତେଣୁ ସେ ଜାଗାରେ ସେମାନେ ଘର ତିଆରି କରିଥିଲେ। ଖାଲି ସେତିକି ନୁହେଁ, ଘର ତିଆରି ସମୟରେ ବାରମ୍ବାର ଜାଗା ଉପରକୁ ଆସି ନିରୀକ୍ଷଣ କରୁଥିଲେ ଦାୟିତ୍ୱରେ ଥିବା ବ୍ଲକ କର୍ମଚାରୀ ଓ ଅଧିକାରୀ। ସେଇଥିପାଇଁ ତ ସେମାନଙ୍କୁ ଦୁଇ ଦୁଇ କିସ୍ତି ଟଙ୍କା ବି ମିଳିସାରିଥିଲା। କିନ୍ତୁ ସରକାରୀ ଟଙ୍କା ଖର୍ଚ୍ଚରେ ଘର ତିଆରି କରିବା ପ୍ରାୟ ସରିବା ଉପରେ ଥିବାବେଳେ 5ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ମନମାନିରେ ଭାଙ୍ଗିଦେଲେ ସରପଞ୍ଚ ମ୍ୟାଡ଼ାମ୍। ଆଉ ଏବେ କହୁଛନ୍ତି କ୍ଷମତାଟିଏ ପାଇଛି ତ ସେଇଥିପାଇଁ ଭାଙ୍ଗିଦେଲି, କୌଣସି ସରକାରୀ ନିର୍ଦ୍ଦେଶନାମା ମୋ ପାଖରେ ନାହିଁ। ଆଉ ଘର ଭାଙ୍ଗିବା ପରେ ମାମଲା ଯାଇ ପହଞ୍ଚିଛି ଲୋଇସିଙ୍ଗା ଥାନାରେ। ଏବେ ତଦନ୍ତ ଆରମ୍ଭ ହୋଇଛି। ସେଥିରେ ବ୍ୟବହାର ହେଉଥିବା ଘରୋଇ ବୋଲଡୋଜରକୁ ପୋଲିସ ଜବତ କରି ତଦନ୍ତ କରୁଛି। କିନ୍ତୁ ବ୍ଲକର ବିଡ଼ିଓଙ୍କ ଉତ୍ତର ଯେ ସେ ଘଟଣାର ତଦନ୍ତ କରିବେ, କିନ୍ତୁ ସରପଞ୍ଚଙ୍କ ପାଖରେ ସେମିତି କୌଣସି କ୍ଷମତା ନାହିଁ ସେ ଯାଇକି ଘର ଭାଙ୍ଗିଦେବେ। ଶୁଣନ୍ତୁ।
ହଁ, ମୁଁ ସେ ବିଷୟରେ ଅବଗତ ଅଛି। ମୁଁ ଆଜି ସ୍ପଟକୁ ବି ଯାଇଥିଲି। 6 ଜଣଙ୍କର ଘର, ଇନ୍ଦିରା ଆବାସ ଘର ଭଙ୍ଗା ହେଇଛି, ଆଉ ସେଇଟା ପୋଲିସ କେସ୍ ବି ହେଇଛି। ତଦନ୍ତ କରାଯିବ, କାହାକୁ ସେଇଟା ସାଙ୍କସନ୍ ହେଇଥିଲା, କ'ଣ ହେଇଥିଲା, ତଦନ୍ତ ପରେ ଜଣାପଡ଼ିବ। ନାଇଁ, ସେମିତି କିଛି ଅର୍ଡ଼ର ନାହିଁ, ସରପଞ୍ଚଙ୍କର ବି କ୍ଷମତା ନାହିଁ। ଆଉ ସେଇଟା ବି ପୋଲିସ କେସ୍ ହେଇଛି, କାର୍ଯ୍ୟାନୁଷ୍ଠାନ ହେବ।
କୋଭିଡ ପାଇଁ କଲେକ୍ଟର ପାୱାର, କିନ୍ତୁ କ୍ଷମତାର ସଦ୍ବ୍ୟବହାର ପରିବର୍ତ୍ତେ ଦୁର୍ବ୍ୟବହାର କାହିଁକି? ଅଜବ ସରପଞ୍ଚଙ୍କ ଗଜବ କାରନାମା। ଏବେ ମାମଲା ଥାନାରେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।